ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ପୁଣି ଖୋଲିବ ଘରୋଇ ଡିଗ୍ରୀ ଓ ପ୍ରଫେସନାଲ କଲେଜ। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ପୁଣି ଖୋଲିବ ଘରୋଇ ଡିଗ୍ରୀ ଓ ପ୍ରଫେସନାଲ କଲେଜ। ଗତ ମାସ 9 ତାରିଖରେ ବସିଥିବା ହାଇ ପାୱାର କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଅଞ୍ଚଳର ଶୈକ୍ଷିକ ଆବଶ୍ୟକତାକୁ ନେଇ ଘରୋଇ ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବ। ସେହିପରି ଆବଶ୍ୟକ ସ୍ଥଳେ ନୂଆ କୋର୍ସ ସାମିଲ ପାଇଁ ବି ଅନୁମତି ଦିଆଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ହାଇ ପାୱାର କମିଟି ମତ ଦେଇଛି। ତେବେ ଘରୋଇ କଲେଜଗୁଡ଼ିକର ପ୍ରାଦୁର୍ଭାବ ରୋକିବାକୁ ଉଚ୍ଚଶିକ୍ଷା ବିଭାଗ ନୂଆ ଘରୋଇ କଲେଜ ଖୋଲିବା ଉପରେ 5 ବର୍ଷିଆ କଟକଣା ଲଗାଇଥିଲା। ତେଣୁ ଉଚ୍ଚଶିକ୍ଷା ବିଭାଗ ହାଇ ପାୱାର କମିଟିର ଏହି ନିଷ୍ପତ୍ତିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ରାଜ୍ୟରେ ଏବେ 53ଟି ସରକାରୀ ଓ 500 ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ରହିଛି। ଏସବୁ କଲେଜର ମୋଟ ସିଟ୍ ସଂଖ୍ୟା 2,55,913। ଏଥିମଧ୍ୟରୁ ଚଳିତ ବର୍ଷ 1,98,518 ସିଟ୍ରେ ଆଡମିସନ୍ ହୋଇଛି, ଅର୍ଥାତ୍ 57,395 ସିଟ୍ ଖାଲି ପଡ଼ିଛି। ଏଭଳି କ୍ଷେତ୍ରରେ ଅଧିକ ଘରୋଇ କଲେଜ ଖୋଲିବାର ଆବଶ୍ୟକତା କ'ଣ? କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇନାହାନ୍ତି କି? ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଅଧ୍ୟାପକ ସଂଘ ସମାଲୋଚନା କରିଥିବା ବେଳେ ବେସରକାରୀ କଲେଜ ପକ୍ଷରୁ କିନ୍ତୁ ସ୍ୱାଗତ କରିଛନ୍ତି। ନମ୍ବର 2, ବାତ୍ୟା ମାଣ୍ଡୋସ୍, ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇ ଉପକୂଳ ମୁହାଁ ହେଉଛି। ଫଳରେ ଏନେଇ ତିନି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଇଏମ୍ଡି। ଚେଙ୍ଗଲପାଟୁ, ଭିଲୁପୁରମ ଏବଂ କାଞ୍ଚିପୁରମକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପଣ୍ଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଦୃଷ୍ଟିରୁ ସେଠାରେ ମଧ୍ୟ ସତର୍କତା ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସାମୁଦ୍ରିକ ଝଡ଼ ମାଣ୍ଡୋସ୍ ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଫଳରେ ଏନେଇ ଜିଲ୍ଲା ପ୍ରଶାସନ ସତର୍କ ରହିବା ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଏଥିସହିତ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ କରାଯିବା ସହ ଦରକାର ପଡ଼ିଲେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ବୋଲି ଖବରରୁ ପ୍ରକାଶ ପାଇଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ସହ ଉପକୂଳ ମୁହାଁ ହେଉଛି। ଫଳରେ ଏହାର ପ୍ରଭାବରେ ପଣ୍ଡୁଚେରୀ ଏବଂ ତାମିଲନାଡୁର ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉକ୍ତ ଲଘୁଚାପ ସହିତ ଥିବା ଘୂର୍ଣ୍ଣିବଳୟ ଟ୍ରପୋସ୍ଫିୟରିକ୍ ମଧ୍ୟସ୍ତର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଡିସେମ୍ବର 6 ତାରିଖ ସନ୍ଧ୍ୟାରେ ଅବପାତ ହୋଇଛି। ଏହାର ପ୍ରଭାବରେ ତାମିଲନାଡୁ ଏବଂ ପଣ୍ଡୁଚେରୀର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ଜାରି ରହିଛି। ନମ୍ବର 3, ବଡ଼ ମେଡିକାଲ, ବଡ଼ ବଡ଼ କୋଠା, ହେଲେ କାମ, ସେବା ଓ ପରିବେଶକୁ ନେଇ ଲୋକେ ନିରାଶ। ଖାଲି କୋଠା ଠିଆ ହୋଇଛି। ରୋଗୀ ସେବା ପାଇଁ ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, କର୍ମଚାରୀ, ଆନୁଷଙ୍ଗିକ ଯନ୍ତ୍ରପାତି, ନା ଅଛନ୍ତି ମେଡିକାଲ ପାଠ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ପ୍ରଫେସର। ନାହିଁ ନାହିଁରେ ଚାଲିଛି ମେଡିକାଲ କଲେଜ ହସ୍ପିଟାଲ। ଆଦିବାସୀ ଓ ଉପାନ୍ତ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ 5 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଓ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ। ନାଁକୁ ବଡ଼ ଡାକ୍ତରଖାନା, ହେଲେ କାମ ଆପଣ ଦେଖିଲେ ଜାଣିପାରିବେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ବେଡ୍ ନ ପାଇ ବାରଣ୍ଡାରେ ଗଡ଼ୁଛନ୍ତି ରୋଗୀ। ଆଉ ସେହି ବାରଣ୍ଡାରେ ଚିକିତ୍ସା ଚାଲିଛି। ସୂଚନା ଅଧିକାର ଆଇନ ଅନୁସାରେ ଗତ ଜୁନ୍ 30 ତାରିଖ ସୁଦ୍ଧା ହସ୍ପିଟାଲର ଷ୍ଟାଫଙ୍କ ସୂଚନା ସମ୍ପର୍କିତ ତଥ୍ୟ ଦେଖିଲେ ଏହା ଅନୁମାନ କରିହେବ। ସୁପରିଟେଣ୍ଡେଣ୍ଟ, ଟେକ୍ନିସିଆନ, ନର୍ସଠୁ ନେଇ ମୋଟ ଅନୁମୋଦିତ ପଦ ସଂଖ୍ୟା 524, ହେଲେ ଅଛନ୍ତି 240, ଫାଙ୍କା 284। ଆହୁରି ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେ ଭିତରୁ ସୁପରିଟେଣ୍ଡେଣ୍ଟଙ୍କ ସହ କେବଳ ଚାରି ଜଣ ରେଗୁଲାର। ଏହା ବାଦ ଅଭିଯୋଗ ହେଉଛି, ଏତେ ବଡ଼ ମେଡିକାଲରେ ସାମାନ୍ୟ ଇକୋ ମେସିନ୍ ପାଇଁ ରେଡିଓଲୋଜିଷ୍ଟ ନାହାନ୍ତି, ଲାବୋରେଟୋରୀ ନାହିଁ, ଆଞ୍ଜିଓଗ୍ରାମ ତ ଦୂରର କଥା, କ୍ୟାଥ୍ ଲାବ୍ ବି ନାହିଁ। ଏମିତି ଅନେକ କିଛି ନାହିଁ। ସେଥିରୁ ପୁଣି ରୋଗୀଙ୍କୁ ଚିକିତ୍ସା କରିବାକୁ ନା ଅଛନ୍ତି ଡାକ୍ତର, ନା 125 ଏମବିବିଏସ୍ ସିଟ୍ରେ ପାଠ ପଢ଼ାଇବାକୁ ଅଛନ୍ତି ଆବଶ୍ୟକ ସଂଖ୍ୟକ ପ୍ରଫେସର। ନମ୍ବର 4, ରେଳ ଦୁର୍ଘଟଣା ହେଲେ ଉତ୍ତରଦାୟୀ ହେବେ ବରିଷ୍ଠ ଅଧିକାରୀ। ଟ୍ରେନ୍ ଧକ୍କା, ଲାଇନଚ୍ୟୁତ, ଅଗ୍ନିକାଣ୍ଡ ଓ ରେଲୱେ କ୍ରସିଂରେ ଦୁର୍ଘଟଣା ଆଦି ପାଇଁ ଏଣିକି ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଉତ୍ତରଦାୟୀ କରାଯିବ। ରେଳ ବୋର୍ଡ ଏହି ନିଷ୍ପତ୍ତି ଗ୍ରହଣ କରିଛି। ବୋର୍ଡ ପକ୍ଷରୁ କୁହାଯାଇଛି, ବରିଷ୍ଠ ଅଧିକାରୀଙ୍କ ଅବହେଳା ଯୋଗୁଁ ବହୁ ଦୁର୍ଘଟଣା ଘଟୁଛି। କିନ୍ତୁ ତଳିଆ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ପ୍ରଥମ ଶ୍ରେଣୀ କର୍ମଚାରୀ ଖସିଯାଉଛନ୍ତି। ଚାପ ପଡ଼ିବା ପରେ ବରିଷ୍ଠ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଛି। ଗତ ସପ୍ତାହରେ ଦିଲ୍ଲୀରୁ ପୁରୀ ଯାଉଥିବା ନୀଳାଞ୍ଚଳ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କ ବେକରେ ରେଳ ଟ୍ରାକ୍ର ଗୋଟିଏ ରଡ୍ ପଶିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଟ୍ରେନରେ ଯାତ୍ରୀ ସୁରକ୍ଷାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ଏହାକୁ ଗୁରୁତର ସହ ନେଇ ଗତ ସୋମବାର ରେଳ ବୋର୍ଡ ଦ୍ୱାରା ଦେଶର ସମସ୍ତ ଜୋନାଲ ମହାପ୍ରବନ୍ଧକମାନଙ୍କୁ ଆଦେଶ ଜାରି କରାଯାଇଛି। ଏଥିରେ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ସୁନିଶ୍ଚିତ କରିବା ପାଇଁ ଜୋନାଲ ଅଧିକାରୀମାନଙ୍କୁ କୁହାଯାଇଛି। ନମ୍ବର 5, ପାଳନ ହେବ ସବୁ ପ୍ରତିଶ୍ରୁତି। ପଦ୍ମପୁର ବିଜୟ ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନରେ ବିଶାଳ ବିଜୟ ପରେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନିର୍ବାଚନ ସମୟରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରାଯିବ ବୋଲି କହିଛନ୍ତି। ଏହା ସହିତ ପଦ୍ମପୁର ଉପନିର୍ବାଚନ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ ନେଇ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କ'ଣ ପାଇଁ ସେ ପଦ୍ମପୁରକୁ ପ୍ରଚାର କରିବାକୁ ଗଲେ, ଏହାର ଉତ୍ତର ମଧ୍ୟ ଦେଇଛନ୍ତି। ଯେଉଁପରି ଭାବେ ବାପା ହରାଇଥିବା ଝିଅକୁ ଯେପରି ଭାବେ ଅସମ୍ମାନ କରାଗଲା, ତାହା ତାଙ୍କୁ ଦୁଃଖ ଦେଇଥିଲା। ରାଜ୍ୟ ବିଜେପିର କିଛି ନେତୃମଣ୍ଡଳୀ ବର୍ଷାଙ୍କୁ ଅସମ୍ମାନ କଲେ। ଏହା ସହିତ କେନ୍ଦ୍ରମନ୍ତ୍ରୀମାନେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ତାଙ୍କୁ ପଦ୍ମପୁର ପ୍ରଚାର ପାଇଁ ଯିବାକୁ ପଡ଼ିଲା ବୋଲି ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ପଦ୍ମପୁରରେ କାମ ଦେଲା, ଏହି କଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କାରଣ ବିରୋଧୀଙ୍କ ଶତ ପ୍ରଚେଷ୍ଟା ସତ୍ତ୍ୱେ ବିଜେଡି ଏହାର ଗଡ଼ ରକ୍ଷା କରିବାକୁ ସକ୍ଷମ ହୋଇଛି। କେବଳ ଗଡ଼ ରଖିନାହିଁ, 40,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ବିଜୟ ହାସଲ କରିଛି ବିଜେଡି, ଯାହାର ପ୍ରଭାବ ଆଗାମୀ 2024 ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 6, ଇପିଏଫ୍ଓ ଜାରି କଲା ନୂଆ ଗାଇଡଲାଇନ୍ସ। ଏଣିକି କୌଣସି କର୍ମଚାରୀଙ୍କ ପିଏଫ୍ କ୍ଲେମ୍ ରିଜେକ୍ଟ ହେବ ନାହିଁ। ଏଣିକି କୌଣସି ଘରୋଇ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ କ୍ଲେମ୍ ରିଜେକ୍ଟ ହେବ ନାହିଁ। ଗ୍ରାହକଙ୍କୁ କ୍ଲେମ୍ ରିଜେକ୍ସନରୁ ମୁକ୍ତି ଦେବା ପାଇଁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ କଠୋର ନିର୍ଦ୍ଦେଶନାମା ଜାରି କରିଛି। ଚାକିରିଆଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥରାଶି ସେଭିଂ ପରି ହୋଇଥାଏ। ଏହି ଅର୍ଥକୁ ସେମାନେ ଦରକାର ସମୟରେ କାଢ଼ିଥାନ୍ତି। ଅନେକ ସମୟରେ ବିଭିନ୍ନ କାରଣରୁ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହୋଇଯାଏ। ତେବେ ଇପିଏଫ୍ଓର ନୂଆ ପଦକ୍ଷେପ ପରେ ଏଣିକି ଆଉ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହେବ ନାହିଁ। କର୍ମଚାରୀମାନେ ନିଜ ନିଜର ପିଏଫ୍ ଆକାଉଣ୍ଟରୁ ପଇସା କାଢ଼ିବା ପାଇଁ ଠିକ୍ ଭାବେ କ୍ଲେମ୍ କରିପାରିବେ। କ୍ଲେମ୍କୁ ଅଟକାଇବା ଓ ରିଜେକ୍ଟ ପ୍ରକ୍ରିୟା ହଟାଇବାକୁ ଇପିଏଫ୍ଓ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା କର୍ମଚାରୀଙ୍କର ଅନେକ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହୋଇପାରିବ। ନୂଆ ଗାଇଡଲାଇନ୍ସ ମୁତାବକ ସବସ୍କ୍ରାଇବର୍ସଙ୍କ ଯାଞ୍ଚ ପ୍ରଥମ ଥର ଠିକ୍ ଭାବେ କରାଯିବା ଦରକାର। ଯାଞ୍ଚ ସମୟରେ ଯଦି କୌଣସି ତ୍ରୁଟି ଦେଖାଦିଏ, ତେବେ ତାର କାରଣ ସଦସ୍ୟଙ୍କୁ କହିବା ଉଚିତ। ନମ୍ବର 7, ଏମବିବିଏସ୍ ଅଧ୍ୟୟନରେ ପରିବର୍ତ୍ତନ, ଜାରି ହେଲା ନୂତନ ଏକାଡେମିକ୍ କ୍ୟାଲେଣ୍ଡର ଓ ପାଠ୍ୟକ୍ରମ। ନ୍ୟାସନାଲ ମେଡିକାଲ କମିଶନ ବୁଧବାର ଏମବିବିଏସ୍ 2022-23 ବ୍ୟାଚ୍ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ଓ କରିକୁଲମ୍ ଅପଡେଟ୍ କରିଛି। ଏମବିବିଏସ୍ର ବଦଳାଯାଇଥିବା ସିଡ୍ୟୁଲ୍ ଏନ୍ଏମ୍ର ଅଫିସିଆଲ ୱେବସାଇଟ୍ nmc.org.inରେ ରହିଛି। ରିଭାଇଜଡ ସିଡ୍ୟୁଲ୍ ଅନୁସାରେ ଏମବିବିଏସ୍ରେ ଫେଜ୍ 1 ଏକାଡେମିକ୍ କ୍ୟାଲେଣ୍ଡର ଏବେ 15 ଡିସେମ୍ବର 2023ରେ ଶେଷ ହେବ। ଏଭଳି ଭାବରେ ଫେଜ୍ 1 ପୂରା ହେବାରେ 13 ମାସ ସମୟ ଲାଗିଯିବ, ଯାହାକି 57 ସପ୍ତାହ ସମାନ ରହିଛି। ତେବେ ଏଥିରେ କେବଳ 42 ସପ୍ତାହ ହିଁ ହେବ, ଯେଉଁଥିରେ ପରୀକ୍ଷା ରେଜଲ୍ଟ ଓ ଛୁଟି ମଧ୍ୟ ରହିଛି। ସିଡ୍ୟୁଲ୍ ଅନୁସାରେ 42 ସପ୍ତାହରେ ପ୍ରିଲିମ୍ସ ବା ୟୁନିଭର୍ସିଟି ଏକ୍ଜାମ ଓ ରେଜଲ୍ଟରେ 10 ସପ୍ତାହ ସମୟ ଲାଗିଯିବ। ଛୁଟିରେ ମୋଟ ଭାବରେ 3 ସପ୍ତାହର ସମୟ ହେବ ଓ ପବ୍ଲିକ ହୋଲିଡେରେ 2 ସପ୍ତାହ ଚାଲିଯିବ। ମୋଟ ଭାବରେ 1638 ଘଣ୍ଟା ଏଭଳି ହେବ, ଯେଉଁଥିରେ ଛାତ୍ରଛାତ୍ରୀ ଏମବିବିଏସ୍ ପୂର୍ବରୁ ଫେଜ୍ ଅନୁସାରେ ପାଠ ପଢ଼ିଥାନ୍ତି। ନମ୍ବର 8, ପୁଣି ବୋମା ପକାଇଲେ ଏଲନ୍ ମସ୍କ, କହିଲେ ଡିଲିଟ୍ ହେବ 150 କୋଟି ଟ୍ୱିଟର ଆକାଉଣ୍ଟ। ଟେସ୍ଲାର ସିଇଓ ଏଲନ୍ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟର ଅଧିଗ୍ରହଣ କରିବା ପରେ ଲଗାତାର ଆଶ୍ଚର୍ଯ୍ୟକର କାମ କରୁଛନ୍ତି। ପ୍ରଥମେ ସେ ଲକ୍ଷାଧିକ କର୍ମଚାରୀଙ୍କୁ ଗୋଟିଏ ଝଟକାରେ ବାହାର କରିଦେଲେ। ଏହାପରେ ସେ ଏକ ଇମେଲ୍ ବାର୍ତ୍ତା ଦେଇଛନ୍ତି ଯେ ଅଫିସକୁ ଆସୁଥିବା କିମ୍ବା ଅଫିସରେ ପହଞ୍ଚୁଥିବା ସମସ୍ତ କର୍ମଚାରୀ ଫେରିବା ଉଚିତ। କର୍ମଚାରୀମାନଙ୍କୁ ଏହି ଉପାୟରେ ବହିଷ୍କାର କରୁଥିବାରୁ ତାଙ୍କୁ ସାରା ବିଶ୍ୱରେ ସମାଲୋଚନା କରାଯାଇଥିଲା। ସେ ତାଙ୍କ କର୍ମଚାରୀମାନଙ୍କୁ ପଠାଇଥିବା ଇମେଲରେ କହିଥିଲେ ଯେ ଆଗାମୀ ସମୟରେ ଆମକୁ ଟ୍ୱିଟର 2.0 କରିବାକୁ ହେବ। ଏବେ ଏଲନ୍ ମସ୍କ ଆଉ ଏକ ଆଶ୍ଚର୍ଯ୍ୟଜନକ ଟ୍ୱିଟ୍ କରିଛନ୍ତି। ସେ ତାଙ୍କ ଟ୍ୱିଟରରେ କହିଛନ୍ତି ଯେ କମ୍ପାନୀ ଖୁବ୍ ଶୀଘ୍ର 1.5 ବିଲିୟନ ଟ୍ୱିଟର ଆକାଉଣ୍ଟ ଡିଲିଟ୍ କରିବ। କମ୍ପାନୀର ଏହି ପଦକ୍ଷେପ ସହିତ 150 କୋଟି ଆକାଉଣ୍ଟର ନାମ ଖାଲି ରହିବ। ସେ ତାଙ୍କ ଟ୍ୱିଟରରେ ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀର ଏହି ପ୍ରକ୍ରିୟା ଅନୁଯାୟୀ ଏଭଳି ଆକାଉଣ୍ଟଗୁଡ଼ିକ ଡିଲିଟ୍ ହୋଇଯିବ, ଯେଉଁଥିରୁ କୌଣସି ଟ୍ୱିଟ୍ କରାଯାଇ ନାହିଁ କିମ୍ବା ସେମାନେ ବର୍ଷ ବର୍ଷ ଧରି ଲଗ୍ଇନ୍ କରିନାହାନ୍ତି। ନମ୍ବର 9, IT କ୍ଷେତ୍ରରେ ମିଳିଛି 11,000 କୋଟିର ନିବେଶ ପ୍ରସ୍ତାବ, ମିଳିବ ଉଚ୍ଚ କ୍ଷମତା ସମ୍ପନ୍ନ ନିଯୁକ୍ତି ସୁଯୋଗ।
ରାଜ୍ୟର IT ନୀତି ପ୍ରତି ଆକୃଷ୍ଟ ହୋଇ IT ନିବେଶକ ଓଡିଶା ମୁହାଁଉଛନ୍ତି। ପ୍ରଥମେ ଓଡିଶା ନିଜକୁ IT କ୍ଷେତ୍ରରେ ନିବେଶ ପାଇଁ ପ୍ରସ୍ତୁତ କରିବା ପରେ ଆଗକୁ ଏଠାକୁ IT ନିବେଶକଙ୍କ ଆଗମନର ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ମେକ୍ ଇନ୍ ଓଡିଶା କନକ୍ଲେଭ 2022ରୁ ଏନେଇ ସନ୍ଦେଶ ମିଳିଛି। କେବଳ IT ନିବେଶ ନୁହେଁ, ଉଚ୍ଚ ଦକ୍ଷତା ସମ୍ପନ୍ନ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ବହୁ ଗୁଣ ବଢ଼ିବ। ଏହି ଶିଳ୍ପ ମହାକୁମ୍ଭରେ କେବଳ IT କ୍ଷେତ୍ରରେ ହିଁ 11,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିବା ବେଳେ ଏହା କାର୍ଯ୍ୟକାରୀ ହେଲେ ଅତି କମ୍ରେ 44,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଏହି ଅଭିଯାନରେ ଓଡିଶା ସରକାରଙ୍କ ସହିତ IBM, Adobe India, Deloitte, Adani Group, Happiest Mind, Intel, Oracle, Global Foundries, Aaron Capital, Jupiter Solar ଭଳି ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖ୍ୟାତନାମା କମ୍ପାନୀ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମେକ୍ ଇନ୍ ଓଡିଶା ସମ୍ମିଳନୀରେ 50ରୁ ଅଧିକ ଖ୍ୟାତିନାମା ଇଲେକ୍ଟ୍ରୋନିକ୍ ଓ IT ସଂସ୍ଥା ଓଡିଶାରେ କାର୍ଯ୍ୟ ଆରମ୍ଭ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ କେବଳ ଗୋଟିଏ ଗୋଟିଏ କମ୍ପାନୀ 4000ରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବେ ବୋଲି ସହମତି ପ୍ରକାଶ ପାଇଛି। ନମ୍ବର 10, ଧାମରା ପାରାଦୀପ 233 କିଲୋମିଟର ଦୀର୍ଘ ଜଳପଥକୁ ଜାତୀୟ ଜଳପଥ ମାନ୍ୟତା। ଦେଶରେ ଆଭ୍ୟନ୍ତରୀଣ ଜଳ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଜାତୀୟ ଜଳପଥ ଅଧିନିୟମ 2016 ଅନୁଯାୟୀ 24ଟି ରାଜ୍ୟରେ ପାଞ୍ଚଟି ପୂର୍ବରୁ ରହିଥିବା ଏବଂ 106ଟି ନୂତନ ଜଳପଥ ସମେତ 111ଟି ଜଳପଥଗୁଡ଼ିକୁ ଜାତୀୟ ଜଳପଥ ଭାବରେ ଘୋଷିତ କରାଯାଇଛି। ଏହା ମଧ୍ୟରେ ଓଡ଼ିଶାର ଧାମରା ପାରାଦୀପ ଭାୟା ମଙ୍ଗଳାଗଡ଼ି ଜଳପଥ ମଧ୍ୟ ସାମିଲ ହୋଇଛି। ଏହି ଜାତୀୟ ଜଳପଥର ଦୈର୍ଘ୍ୟ 233 କିଲୋମିଟର ରହିଛି, ଯାହା ଓଡ଼ିଶାକୁ ନୌ ପରିବହନ କ୍ଷେତ୍ରରେ ବେଶ୍ ସହାୟକ ହେବ। ପର୍ଯ୍ୟାବରଣ ଅନୁକୂଳ ଓ ପରିବହନ ସୁଲଭ ସାଧନା ଭାବନାରେ ଆଭ୍ୟନ୍ତରୀଣ ଜଳପଥକୁ ପ୍ରୋତ୍ସାହିତ କରିବା ପାଇଁ ଜାତୀୟ ଜଳପଥରେ ଚାଲୁଥିବା ଜାହାଜଗୁଡ଼ିକ ଉପରେ ଆଇଡବ୍ଲ୍ୟୁଏଆଇ ଦ୍ୱାରା ଲଗାଯାଇଥିବା ଜଳପଥ ଉପଯୋଗ ଶୁଳ୍କକୁ ଜୁଲାଇ 2020 ପ୍ରାରମ୍ଭରେ 3 ବର୍ଷ ଅବଧି ପାଇଁ ଛାଡ଼ କରି ଦିଆଯାଇଛି।